ବର୍ତ୍ତମାନ ସମୟରେ ଯୋଗ କାହାକୁ କହିବା?
ଯୋଗ କର୍ମସୁ କୌଶଳମ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଯେ ଯୋଗ କର୍ମସୁ କୌଶଳମ। ପୁଣି କହିଛନ୍ତି ଯୋଗଯୁକ୍ତ ଭବାର୍ଜୁନ। ତେଣୁ ତମେ ଯୋଗଯୁକ୍ତ ହୁଅ। ଯେତେ କାମ ଆମେ କରୁଛନ୍ତି, ଗୃହାଦି କର୍ମ ଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ, ସାମାଜିକ କର୍ମ ପର୍ଯ୍ୟନ୍ତ, ସବୁଥିରେ ଯୋଗ ନିହିତ ଅଛି। ଅର୍ଥାତ୍ ଯୋଗ ମାନେ ମିଶାଣ, ଯୋଗଯୁକ୍ତ ଭବାର୍ଜୁନ, ଯେ ଆମେ ସେଇଥିରେ ମିଶିଯିବା। ଯେଉଁ କର୍ମ ଆମେ ସମ୍ପାଦନ କରୁଛନ୍ତି, କେହି ଜଣେ ବିଦ୍ୟାଦାନ କରୁଛି, ସେଇଥିରେ ସିଏ ସମ୍ପୃକ୍ତ ହେଇଯିବା ଦରକାର, ମିଶିଯିବା ଦରକାର ସହୃଦୟତାର ସହିତ, ଯେ ମୁଁ କେମିତି ଏଇଥିରେ ଆଗେଇ ଯିବି, ମୁଁ କେମିତି ଜ୍ଞାନଦାନ କରିବି, ଯୋଉ ଯୋଗରେ ସମସ୍ତଙ୍କୁ ପ୍ରବିଷ୍ଟ କରେଇବି, ସବୁ ଛାତ୍ରମାନଙ୍କୁ। ଏହା ଯଦି ଜଣେ ଶିକ୍ଷକର ଭୂମିକା ଥାଏ, ଶିକ୍ଷକର ଭାବନା ଥାଏ, ତେବେ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଆଗକୁ ଆଗକୁ ସେମାନେ ନିଜ କର୍ମରେ ପ୍ରବୃତ୍ତ ହେଇ କର୍ମ କରିବେ। ତେଣୁ ଆମେ ଯଦି ଶିକ୍ଷା ଦବାକୁ ଯିବା, ଅର୍ଥାତ୍ ବିଯୁକ୍ତ ହେଇଥିବା, ଅର୍ଥାତ୍ ଶିକ୍ଷାରେ ଆମର ମନ ନଥିବ, ଆମେ ଶିକ୍ଷାଦାନ କରିବା ପାଇଁ ସେଇ ପ୍ରକାର ମନୋବୃତ୍ତିକୁ ପ୍ରବୃତ୍ତିରେ ନେଇନଥିବା, ତେବେ ତାହାକୁ ଯୋଗ ବୋଲି କୁହାଯିବ ନାହିଁ। ସେମିତି ଜଣେ ଯଦି ଗୃହିଣୀ ରନ୍ଧନ କ୍ରିୟା କରୁଛି, ସେ ରନ୍ଧନ କ୍ରିୟାକୁ ସଫଳ କରିବା ପାଇଁ ସେ ଭଲ ଭାବରେ ମନୋନିବେଶ କରି ତାର କର୍ମକୁ ସମ୍ପାଦନ କରିଥାଏ, ତେବେ ସେ କର୍ମ ତାର ଠିକ ଭାବରେ ସମ୍ପାଦିତ ହେଇଥାଏ। ଯଦି ତାହା ନ କରି ସେ ଅନ୍ୟମନସ୍କ ଭାବରେ ଯେମିତି ପାରେ ସେମିତି ତାର କାର୍ଯ୍ୟକୁ ସମ୍ପାଦନ କରେ, ତାହେଲେ କୌଣସି ଗୃହ ସ୍ୱାମୀ ଠାରୁ ଆରମ୍ଭ କରି ଯେ ସନ୍ତାନ ପର୍ଯ୍ୟନ୍ତ କେହି ସେ ଖାଦ୍ୟ ଖାଇ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାହା ହିଁ ହେଉଛି ଯୋଗ। ଏଇ ଭାରତରେ ପ୍ରତ୍ୟେକ କର୍ମ ହିଁ ଯୋଗ। ତେଣୁ ଆମେ ଗଛଟିଏ ଲଗେଇବା, ସେଥିରେ ମନୋନିବେଶ କରିବା, ଯୋଗ ବୋଲି ତାକୁ ଭାବିବା, ସେଥିରେ ପାଣି ଦବା, ସାର ଦବା, ବଢିବ। ତାପରେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ତେଣୁ ସମସ୍ତ କର୍ମ କଲା ପରେ ଯଦି ବୃକ୍ଷରୁ ଠିକ ଭାବରେ ଆମେ ଆଶା କରୁଥିବା ଫଳ ଉତ୍ପନ୍ନ ହେଇ ନ ପାରିଲା, ତାହେଲେ ସେଥିରେ ଆମର ହାତ ନାହିଁ। ତେଣୁ ବିଦ୍ୟାର୍ଥୀ ଯଦି ସମସ୍ତ ବିଦ୍ୟାକୁ ଠିକ ଭାବରେ ଅଧ୍ୟୟନ କଲା ପରେ ସେ ଯଦି ତାର ଠିକ ଫଳ ପାଇପାରିଲା ନାହିଁ ବା ତାର ଯେଉଁ ଆଶାନୁରୂପ ବିଦ୍ୟାର୍ଥୀ ଜଣକ ଫଳ ପାଇପାରିଲା ନାହିଁ ବା ତାର ଉନ୍ନତି ହେଇପାରିଲା ନାହିଁ, ଯେଉଁ ପ୍ରବେଶିକା ପରୀକ୍ଷାରେ ସେ ଠିକ ଭାବରେ ଉତ୍ତୀର୍ଣ୍ଣ ହେଇପାରିଲା ନାହିଁ, ସେଟା ତାର ଭୁଲ ନୁହେଁ। ଅନ୍ତତଃ ସିଏ ଆମେ ଯେତେ କର୍ମ କରୁ ଆନନ୍ଦ ପାଇବା ପାଇଁ କରୁ। ଏଇଥିପାଇଁ ଆନନ୍ଦାନି ଭୂତାନି ଜାୟନ୍ତେ, ଆନନ୍ଦରୁ ଭୂତମାନେ ଜନ୍ମ ହେଇଛନ୍ତି। ତେଣୁ ମୃତ୍ୟୁରେ ଯଦି ଜଣେ ଶୋକାଭିଭୂତ ହୁଏ, କିଛି ଦିନ ପରେ ସେ ମୃତ୍ୟୁ ଶୋକ ଭୁଲିଯାଏ, ସେ ଆନନ୍ଦ ଆଡ଼କୁ ଧାବମାନ ହେଇଯାଏ। ଯେମିତି ଅଗ୍ନିର ଉତ୍ସ ଉର୍ଦ୍ଧ୍ୱକୁ, ଜଳର ଉତ୍ସ ନିମ୍ନକୁ, ସେଇଭଳି ଭାବରେ ସମସ୍ତ ଜୀବମାନଙ୍କର ଉତ୍ସ ଯେ ଆନନ୍ଦ, ଭଗବାନ ଯେ ପରମାନନ୍ଦ, ଯେ ରସାନନ୍ଦ, ଯେ ହେଉଛନ୍ତି ସମସ୍ତ ଆନନ୍ଦର ଉର୍ଦ୍ଧ୍ୱରେ ପରମାନନ୍ଦ ପ୍ରାପ୍ତି ପାଇଁ ଆମେ ସମସ୍ତେ ଇଚ୍ଛା କରୁଛନ୍ତି ଏବଂ କର୍ମ କରୁଛନ୍ତି। ଏବଂ ଠିକ ଭାବରେ ଯଦି କର୍ମ ସମ୍ପାଦିତ ହେଉଛି, ଆମେ ନିଜେ ଆନନ୍ଦ ପାଇପାରୁଛୁ। ଅଥଚ ସମସ୍ତ କର୍ମକୁ ସଠିକ ଭାବରେ, ନିୟନ୍ତ୍ରିତ ଭାବରେ ଆମେ କରିବା ଦରକାର।